ନୂଆ ଏବଂ ଯୁବ ଓଡିଶା, ନବୀନ ଓଡିଶା ଜୟପୁର ମୁନିସିପାଲିଟିରେ ଖେଳ ପ୍ରତିଯୋଗିତା। ଜୟପୁର ଦଶହରା ପଡ଼ିଆଠାରେ ନୂଆ ଏବଂ ଯୁବ ଓଡିଶା, ନବୀନ ଓଡିଶା ଜୟପୁର ମୁନି୍ସପାଲଟି ଦ୍ୱାରା ବିଭିନ୍ନ ସ୍ଥାନରେ ଖେଳର ପ୍ରତିଯୋଗିତା ଶୁଭାରମ୍ଭ ହୋଇଯାଇଛି। ଜୟପୁର ପଡ଼ିଆଠାରେ କ୍ରିକେଟର ଆୟୋଜନ କରାଯାଇଛି। ଏଥିରେ 8ଟି ଟିମ୍ ଭାଗ ନେଇଛନ୍ତି। ପ୍ରଥମେ ଜୟପୁର ଅରିସନ ସହ ଜୟପୁର ହୁଡ୍ସ ଟିମ୍ ଏଥିରେ ଖେଳି ଅରିସନ ଟିମ୍ ବିଜୟ ହାସଲ କରିଛି। ଦ୍ୱିତୀୟରେ ସରସ୍ୱତୀ କ୍ଲବ ସହିତ ପ୍ରକାଶ ବିଦ୍ୟାଳୟ ଏଥିରେ ଖେଳି ପ୍ରକାଶ ବିଦ୍ୟାଳୟ ସେମିଫାଇନାଲରେ ପହଞ୍ଚିଛି। ସେକେଣ୍ଡ ରାଉଣ୍ଡରେ ବିନାୟକ ପାଥର ସହ ବାବୁଲା 11 ଏବଂ ଦୀପ୍ତି ଡର ଡେଭିଲସ୍ ସହ ମଡର୍ଣ୍ଣ ଇଂଲିଶ ସ୍କୁଲ ଏହି ଦଳରୁ ବିଜୟ ହାସଲ କରିଥିବା ଟିମ୍ ସେମିଫାଇନାଲରେ ଖେଳି ଫାଇନାଲକୁ ଯିବେ। ଯେଉଁ ଟିମ୍ ଫାଇନାଲରେ ବିଜୟ ହାସଲ କରିବ, ସେହି ଟିମ୍ ଷ୍ଟେଟ୍ ଲେବୁଲରେ ଖେଳିବାକୁ ଯିବେ। ମ୍ୟାଚ୍ରେ 10 ଓଭର ରଖାଯାଇଥିଲା। ଏପରି 8ଟି ଦଳ ଫାଇନାଲ ଯାଇଛନ୍ତି। ଆଜି ଫାଇନାଲ ଖେଳି ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଏହି ଖେଳରେ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ପୌର ପରିଷଦର ଚେୟାରମ୍ୟାନ୍ ନରି ମହାନ୍ତି।
ଯେଉଁମାନଙ୍କ ବୟସ 13ରୁ ଅଧିକ ହେଇଥିବ, 35ରୁ କମ୍ ଥିବ, ସେମାନେ ଏଇ ଖେଳରେ ଭାଗ ନେଇପାରିବେ। ସେ କ୍ରିକେଟ ହଉ, ଫୁଟବଲ ହଉ, ଭଲିବଲ ହଉ, ଖୋଖୋ ହଉ, କବାଡ଼ି ହଉ, ଆଉ ଗୋଟେ ହକି ଅଛି। ତ ଆମ ମ୍ୟୁନିସିପାଲିଟିରେ ହକି ଛାଡ଼ିକି ସବୁ ଯାକ ଖେଳ ଆଜି ଆରମ୍ଭ ହେଇଛି। ଆଜି ଖେଳ ହେଉଛି କ୍ରିକେଟ ଖେଳ, ଯେଉଁଠିକି 8ଟା ଟିମ୍ ଭାଗ ନେଇଛନ୍ତି। ଆଉ ଫୁଟବଲଟା ଆମର ଜୟପୁର ମ୍ୟୁନିସିପାଲିଟିର ଜାମୁଣ୍ଡାରେ ଖେଳାଯାଉଛି। ଜାମୁଣ୍ଡାରେ 5ଟା ଟିମ୍ ଜୟପୁରର ସେଠି ମ୍ୟୁନିସିପାଲିଟିରେ ଭାଗ ନେଇଛି। ତାପରେ କାଲି ଆଉ ପରଦିନ 2 ଦିନ ବି ଖେଳାଯିବ। କାଲିର ଖେଳରେ ମଧ୍ୟ କବାଡ଼ି ଅଛି, ଖୋଖୋ ଅଛି, ଭଲିବଲ ଚାଲିଛି ବର୍ତ୍ତମାନ ଆମ୍ବାଗୁଡ଼ାରେ ଚାଲିଛି, ବିଭିନ୍ନ ଜାଗାରେ ଜୟପୁର ମୁନି୍ସପାଲଟି ତାପରେ ବ୍ଲକରେ ଚାଲିଛି। ୟାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ଭିତରେ ଗୋଟେ ଜାଗରଣ ଆଣିବା। ଜାଗରଣ ସୃଷ୍ଟି କେମିତି ହେବ? ସ୍ପୋର୍ଟସ୍ ଜାଗରଣ ବା କ୍ରୀଡ଼ାର ଜାଗରଣ। କ୍ରୀଡ଼ାର ଜାଗରଣ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଯାହା କୁହାଯାଉଛି, ତା ପ୍ରତି ଧ୍ୟାନ ଦେବେ। ଯଦି ସ୍ୱାସ୍ଥ୍ୟ ଠିକ୍ ରହିବ, ପଢ଼ିବା ପାଇଁ ପିଲାମାନେ ଇଚ୍ଛୁକ ହେବେ। ଏହା ତ ଗଲା ସ୍କୁଲ ଲେଭେଲ୍, ତାପରେ କଲେଜ ଲେଭେଲ୍, କଲେଜରୁ ବଡ଼ ସମସ୍ତଙ୍କୁ ଦରକାର ସ୍ୱାସ୍ଥ୍ୟ। ତେଣୁ ସ୍କୁଲ ଲେଭେଲଠୁ ଆରମ୍ଭ କରି ଯେଉଁ ବଡ଼ମାନଙ୍କ ପାଇଁ କରାଯାଇଛି। ହଁ, ସମୟ ସହିତ ସେମାନେ ସଠିକ୍ ଭାବରେ ଚାଲିପାରୁନାହାନ୍ତି, କାରଣ 13 ବର୍ଷ ପିଲା ଯେତେବେଳେ ଗୋଟେ 30 ବର୍ଷ 32 ବର୍ଷ ପିଲା ଖେଳିବ, ତାହା ଯୁକ୍ତିଯୁକ୍ତ ହେବ ନାହିଁ। କିନ୍ତୁ ଯେହେତୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖିବାକୁ ପଡ଼ୁଛି, ତେଣୁ ସମସ୍ତେ ଏଇଠି ସେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖି ଆଗକୁ ବଢ଼ିଛନ୍ତି। ବର୍ତ୍ତମାନ ଛୋଟ ଛୋଟ ପିଲା, 14 ବର୍ଷ 15 ବର୍ଷ ପିଲା ଖେଳୁଛନ୍ତି। ତା ଆଗରେ ଆମେ ଦେଖିଥିଲୁ ଯେ 30 ବର୍ଷ ଉର୍ଦ୍ଧ୍ୱ ପିଲାମାନେ ବି ଖେଳୁଥିଲେ। ତ ଖେଳର ଗୋଟେ ସମ୍ମିଶ୍ରଣ ବା ଯାହା କୁହାଯାଏ ସମ୍ପର୍କ ସ୍ଥାପନ, ସେଇ ସମ୍ପର୍କ ସ୍ଥାପନର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଖେଳ, ଯେଉଁଠି ସମସ୍ତେ ମିଶିଯିବା। ପୁଅମାନଙ୍କର ଆଜି କ୍ରିକେଟ ଫୁଟବଲ ଯେମିତି, ଝିଅମାନଙ୍କର ବି ଖେଳ ଅଛି। ସେ ପୁଅ ଝିଅ ଖେଳ ଆଉ ମନରେ ଯେଉଁ ନୂଆ ଉଦ୍ଦୀପନା ଆଣିବେ। ଯେତେବେଳେ ଜଣେ ସ୍ପୋର୍ଟସମ୍ୟାନ୍ ହେବ ବା ସ୍ପୋର୍ଟସ୍ ପ୍ରତି ଧ୍ୟାନ ଦେବ, ତାର ସବୁକିଛି କନସେନ୍ଟ୍ରେସନ୍ ବଢ଼ିବ। କନସେନ୍ଟ୍ରେସନ୍ ବା ଏକାଗ୍ରତା ବଢ଼ିଲେ ସେ ସବୁକିଛି କାମ କରିପାରିବ। ଦକ୍ଷ ବା କୌଶଳୀ ସେ ଗୋଟେ ବେପାରୀ ହେଇପାରିବ, କୌଶଳୀ ସେ ଇଞ୍ଜିନିୟର ହେଇପାରିବ, କୌଶଳୀ ଡକ୍ଟର ହେଇପାରିବ, କୌଶଳୀ ଶିକ୍ଷକ ହେଇପାରିବ। ସେ ଜିନିଷ କୌଶଳ ଯେଉଁ ଜିନିଷ ଅଛି ଖେଳରୁ ଶିଖା ହେଇଥାଏ।
ସାର୍, ଆଜିର ଖେଳ ଟେନିସ୍ ବଲ୍ ଖେଳିବା ପରେ
ପିଲାଙ୍କର ଭବିଷ୍ୟତ ମନ କଥା ହେଉଛି ପିଲାମାନଙ୍କୁ ଖେଳ ଆଡ଼କୁ ଟାଣି ଆଣିବା ପାଇଁ ଚେଷ୍ଟା କରାଯାଇଛି।
ଫାର୍ଷ୍ଟ ଓଭର ସମାପ୍ତି। ଏଥିର ପ୍ରକାଶ ବିଦ୍ୟାଳୟର ସ୍କୋର 13 for 1।
ଯେଉଁମାନେ ଖେଳ ପ୍ରତି ଧ୍ୟାନ ଦେଇନାହାନ୍ତି, ସେମାନଙ୍କୁ ଏଠି ଟାଣା ହେଉଛି। ଯଦି ସେମାନଙ୍କୁ ହଠାତ୍ ଡ୍ୟୁଜ୍ ବଲ୍ ଦିଆହେଇଯିବ, ତାହେଲେ ଆଘାତ ହେଇପାରେ, ଇଞ୍ଜୁରି ହେଇପାରେ, ଆଗକୁ ସେମାନେ ଖେଳ ପ୍ରତି ଭୟ ହେଇପାରେ। ସେଇ ମନ ରଖି ଏତିକି ମାନେ ଡ୍ୟୁଜ୍ ବଲ୍ ନ ଦେଇ ଟେନିସ୍ ବଲ୍, ସଫ୍ଟ ଟେନିସ୍ ଅଛି, ହାର୍ଡ଼ ଟେନିସ୍ ଅଛି, ସେଠି ସଫ୍ଟ ଟେନିସ୍ ବି ଦେବା କଥା, କିନ୍ତୁ ହାର୍ଡ଼ ଟେନିସ୍ ଦିଆହେଉଛି। ଯେହେତୁ ପିଲାମାନେ ଖେଳୁଛନ୍ତି, ଭଲ ଖେଳୁଛନ୍ତି, ତେଣୁ ଏଠି ହାର୍ଡ଼ ଟେନିସ୍ ଦିଆଯାଇଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାଙ୍କୁ ବିଶେଷ କିଛି ଆଘାତ ନାହିଁ, ଖେଳ ପ୍ରତି ସମସ୍ତେ ଧ୍ୟାନ କେମିତି ଦେବେ, ସେଥିପାଇଁ ଏଇ ବଲ୍ଟି ବ୍ୟବହାର କରାଯାଇଛି। ତ ଓଡ଼ିଶା ହେଉଛି ଗୋଟେ ପୁରାତନ ରାଜ୍ୟ।
ଛୋଟ ଛୁଆମାନେ ପ୍ରାୟ ଇଏ
ସେଇଠିର ପରମ୍ପରା ହେଉ, ସାହିତ୍ୟ ହେଉ, ସଂସ୍କୃତି ହେଉ, ଆମକୁ ଗୋଟେ କଥା ଶିଖାଉଛି ଯେ ଆମେ ସମସ୍ତଙ୍କ ସହିତ ମିଳିମିଶି ଚଳିବା, ଯାହାକି ଖେଳ କରିଥାଏ। ନବୀନ ଓଡ଼ିଶାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନିଶ୍ଚୟ ଏହା ରହିଥିବ ଯେ ସମସ୍ତ ସହିତ କେମିତି ସମ୍ପର୍କ ବଢ଼ାଇବା, ତାର ଉଦ୍ଦେଶ୍ୟ ନେଇକି ଏଠି କରାଯାଇଛି। ଆଗରୁ ରାଜା ମହାରାଜ ମାନେ ଖେଳ କରାଉଥିଲେ। ଦେଖନ୍ତୁ, ଯେମିତିକି ଗୁଳା ଫିଙ୍ଗା କରୁଥିଲେ, ଥାଳି ଫିଙ୍ଗା କରୁଥିଲେ, ଦୌଡ଼ କରୁଥିଲେ, ଘୋଡ଼ା ଦୌଡ଼ କରୁଥିଲେ, ଡିଆଁ କରୁଥିଲେ, ହାଇ ଜମ୍ପ, ଲଙ୍ଗ ଜମ୍ପ, ଯାହାକି ତାଙ୍କ ପାଇଁ ଦରକାର ଥିଲା। ରାଜାରେ ଜଣେ ସୈନିକ ହେବା ପାଇଁ ସେମାନେ ସେଇଗୁଡ଼ାକ ରଖୁଥିଲେ। ସେଇ ହାତୀ ଦୌଡ଼ ହଉ, ଘୋଡ଼ା ଦୌଡ଼ ହଉ, କିମ୍ବା ଲମ୍ବ ଡିଆଁ, ଉଚ୍ଚ ଡିଆଁ, ସେଇ ସବୁ ଯେଉଁ ରଖିଥିଲେ ତାଙ୍କ ସୈନିକ ଭର୍ତ୍ତି କରିବା ପାଇଁ କ୍ରୀଡ଼ା। ଆଉ ତାକୁ ପରବର୍ତ୍ତୀ ସମୟରେ କ୍ରୀଡ଼ାର ନାଁ ଦିଆହେଲା, ଖେଳର ନାଁ ଦିଆହେଲା। ଆଉ ଆଜି ଅଲମ୍ପିକରେ ମଧ୍ୟ ସେମିତି ହେଇଛି।
ଖାସ କରି।
ଦେଖନ୍ତୁ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଅଛି, ଖେଲୋ ଇଣ୍ଡିଆ ମୁଭମେଣ୍ଟ ଅଛି, ସବୁରେ ଗୋଟେ ଉଦ୍ଦେଶ୍ୟ, ସବୁ ଖେଳର ଗୋଟେ ଉଦ୍ଦେଶ୍ୟ, ନିଜ ପ୍ରତି ନିଜେ ଧ୍ୟାନ ନେବ। କାରଣ ଯଦି ଗୋଟେ ପିଲା ଖେଳିଲା, ସେ ନିଜ ବିଷୟରେ କିଛି ଶିଖିପାରିବ, କିଛି କରିପାରିବ, ନିଜ ଦାୟିତ୍ୱ ନେଇପାରିବ, ସେ ନିଜେ ନିଜର ଦାୟିତ୍ୱ ନେବ। ଯଦି ଜଣେ ନିଜେ ନିଜର ଦାୟିତ୍ୱ ଉଠାଇ ପାରିଲା, ତାହେଲେ ସେ ସବୁକିଛି କାର୍ଯ୍ୟରେ ଦକ୍ଷତା ହାସଲ କରିପାରିବ। ତେଣୁ ଆଜିର ଓଡ଼ିଶା ବା ନବୀନ ଓଡିଶା ବା ନୂତନ ଓଡ଼ିଶା କୁହନ୍ତୁ, ଯାହା ବି ହେଉ, ତାର ଗୋଟେ ମୂଳ ଲକ୍ଷ୍ୟ ହେଲା ସମସ୍ତେ କୌଶଳୀ ହୁଅନ୍ତୁ, ଦକ୍ଷ ହୁଅନ୍ତୁ।
ଟିମ୍ ଭାଗ ନେଇଛନ୍ତି। ତାପରେ ଏଇସବୁ ପ୍ରୋଗ୍ରାମ ହେବାଟା ନିହାତି ଦରକାର। ଯେମିତିକି ଡେଭଲପମେଣ୍ଟ ସବୁ ଏରିଆରେ ହେଉଛି, ସବୁ ଜାଗାରେ ହେଉଛି ଡେଭଲପମେଣ୍ଟ, ସେଇଟା ଗୋଟେ ପ୍ରୋସେସ୍ ଗୋଟେ। କିନ୍ତୁ ୟୁଥ୍ ପିଲାମାନଙ୍କୁ ନେଇକରି ଯେଉଁ ତାଙ୍କର ଆମେ ଯେଉଁ କହୁଛୁ ହେଲ୍ଥ is wealth, ଯେଉଁଟାକି ହେଇପାରୁନଥିଲା, ଏବେ ଗୋଟେ ନିଆରା ଷ୍ଟେପ୍ସ ନିଆହେଇଛି, ଯେଉଁଟାକି ୟଙ୍ଗ ପିଲାମାନେ ସବୁ ଏରିଆର, ସେଇଟା ବ୍ଲକ୍ ହଉ, ଟାଉନ୍ ହଉ, ଯାହା ବି ହଉ, ସେମାନେ ଉତ୍ସାହିତ ହେଇକରି ଏଇ କ୍ରିକେଟ ହଉ, ଫୁଟବଲ ହଉ, ଭଲିବଲ ହଉ, ଏସବୁ ଜିନିଷକୁ ନେଇକରି ପିଲାମାନେ ତାଙ୍କର ହେଲ୍ଥ କନସିୟସ୍ ହେବେ, ଡିସିପ୍ଲିନ୍ ଗୋଟେ ଆସିବ, ଟିମ୍ ସ୍ପିରିଟ୍ ଗୋଟେ ଆସିବ, ପେସେନ୍ସ ରହିବାଟା ନିହାତି ଦରକାର। ଏଇସବୁ ଜିନିଷ ଡେଭଲପ୍ କରିବା ପାଇଁ ବୋଲିକିରି ଏଇ ପ୍ରୋଗ୍ରାମ ଯାକ କରାହେଉଛି। ଆଶା କରାଯାଉଛି ଯେ ଏଇସବୁ ଜିନିଷ, ଟିମ୍ ସ୍ପିରିଟ୍, ଏ ଭାଇଚାରାର, ସହର ଭିତରେ ଏଇ ଖେଳ ଗୁଡ଼ାକ ହେଉଛି, ଯେଉଁଟାକି ନିଜର ଭିତରେ ଭାଇଚାରା ବି ବଢ଼ିବ। ଆଉ ଗୋଟେ ଭଲ ଷ୍ଟେପ୍ ସେଇଟା।
ଜୟପୁରରୁ କୋମଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।